ଗୋଟେ ମ୍ୟାରେଡ ଝିଅ ତା ବାପାଙ୍କ ପାଖକୁ ଚିଠି ଲେଖିଲା। ସେ ଲେଖିଲା, "ଡିଅର ବାପା, ସମସ୍ତେ କୁହନ୍ତି ବାପ ଝିଅ ସମ୍ପର୍କ ବହୁତ ସ୍ପେସିଆଲ ବୋଲି, ଆଉ ମୁଁ ବି ମୋ ଲାଇଫରେ ଯେତେବେଳେ ଯାହା ଡିସିସନ ନେଇଛି, ତମେ ମତେ ସପୋର୍ଟ କରି ଆସିଛ। ସୋ ସେଥିପାଇଁ ଖୁସି ହେଇକି ସେଦିନ ବି ମୁଁ ତମ ପାଖକୁ ଯାଇଥିଲି ଆଣ୍ଡ ଜଣେଇଥିଲି ଯେ ବାପା, ମୁଁ ଗୋଟେ ପୁଅକୁ ଭଲ ପାଉଛି ଆଣ୍ଡ ତାକୁ ବାହା ହେବାକୁ ଚାହୁଁଛି। କିନ୍ତୁ ସେଦିନ ତମ ମୋ ଭଲ ବାପା ହେଇପାରିଲନି କେମିତି, ମୁଁ ବୁଝିପାରେନି। ସ୍କୁଲରୁ ନେଇକି କଲେଜରେ ପଢିବା ପର୍ଯ୍ୟନ୍ତ ତମେ ସବୁବେଳେ କୁହ, ମାଲୋ, ଏମାନେ ଆମ ଘର ପାଖ ପିଲା, ଏଇମାନଙ୍କ ସହିତ ମିଶିବୁ, ବାହାର ପିଲାଙ୍କ ସହିତ ମିଶିବୁନି। କିନ୍ତୁ ଯେତେବେଳେ ମୋ ଜୀବନର ବାଟ ଚାଲିବା ସମୟ ଆସିଲା, ମୁଁ ଯୋଉ ମଣିଷକୁ ଚିହ୍ନିଥିଲି, ଜାଣିଥିଲି, ବୁଝିଥିଲି, ସେ ମଣିଷକୁ ଛାଡିକି ଗୋଟେ ଅଜଣା ମଣିଷ ସହିତ ଏତେ ବାଟ ମତେ କେମିତି ପଠେଇଦେଲ, ବୁଝିପାରେନି। ତମେ ହିଁ ସବୁବେଳେ କୁହ, ମାଲୋ, ନିଜ ବୁଦ୍ଧିରେ ଘାସ କାଟିବୁ ପଛକେ ପର ବୁଦ୍ଧିରେ କେବେ ଘୋଡା ଚଢିବୁନି। ଯଦି ମୋ ପସନ୍ଦର ପୁଅକୁ ବାହା ହେଇକି ମୁଁ ଦୁଃଖରେ ରହିଥାନ୍ତି ନା, ତାହେଲେ ଏତେ ବାଧି ନଥାନ୍ତା। ତମମାନଙ୍କ ସମ୍ମାନକୁ ଜଗିକି ମୁଁ ଆଜି ଯୋଉ କଷ୍ଟ ପାଉଛି, ନା ତମକୁ ଦୋଷ ଦେଇପାରୁଛି, ନା ନିଜେ ସହିପାରୁଛି।"
काहे टूटे।